ଜ୍ଞାନୀ ସଜନେ, ନଡ଼ ନଡ଼ିଆ ଦୁର୍ବଳ ବୁଢା ବ୍ରାହ୍ମଣଟେ ହିଁ ଭିତରେ ପଶିଗଲା।
ହଁ।
ଭିତରେ ପଶନ୍ତେ ଗୋଟେ ପର୍ବତ ଭଳିଆ ତା କାୟ ହେଇଗଲା।
ଆଚ୍ଛା ଆଚ୍ଛା।
ଶାଳ ଗଛ ଭଳିଆ ତା ହାତ ଗୋଡ ଲମ୍ବିଗଲା।
ହଁ ହଁ।
ମହାନ ଦ୍ରୁମ ହେଇଗଲା ଆଜ୍ଞା କାଳକେତୁ ରାକ୍ଷସ।
ଆଚ୍ଛା।
ଆଜ୍ଞା, ଉଭୟଙ୍କ ଭିତରେ ବିପରୀତ ପ୍ରେମ ଚାଲିଥିଲା।
ହଁ ହଁ।
ଇଆଡୁ ଗଲା ତ ରାଣୀ ପ୍ରଭାବତୀ କି ଟେକିଲା ଆଜ୍ଞା, ଫିଙ୍ଗିଦେଲା।
ହଁ ହଁ।
ଟେକି ଫିଙ୍ଗି ଦେଇ ଯୁବରାଜ ସୁଧର୍ଣ୍ଣାଙ୍କ ବକ୍ଷ ଉପରେ ବସିଲା।
ହଁ ହଁ। ଆଚ୍ଛା।
କହିଲା, ରହରେ ପାମର, ମୋ ମୁହଁରୁ ତୁ ଆହାର ଛଡେଇଛୁ।
ହଁ ହଁ। ହଁ ହଁ।
ହଁ, ତୋ ପିତୃଦତ୍ତ ପ୍ରାଣଟାକୁ ଏବେ ମୁଁ ନେଇଯିବି।
ଆଚ୍ଛା।
ମାରିଦେବି।
ନିଶ୍ଚୟ।
ଯେତେବେଳେ ଆଜ୍ଞା ତଣ୍ଟିଟାକୁ ଚିପି ଧରିକିରି ବସିଛି, ମାରିଦବ, ଯୁବରାଜଙ୍କର କିଛି ଉପାୟ ନାହିଁ।
ନା ନା।
ଆଜ୍ଞା, ଅର୍ଦ୍ଧ ଉଲଗ୍ନ ଅଛନ୍ତି।
ହଁ ହଁ।
ବିପରୀତ ପ୍ରୀତି ଆଜ୍ଞା, ଇଏ ବସିଛି ଯାଇ ଛାତି ଉପରେ।
ହଁ।
ଆଜ୍ଞା, ରାଣୀ କି ଖଣ୍ଡେ ଦୂର ଫିଙ୍ଗିଦେଲା। ରାଣୀ ଡାକିଲେ ଆଜ୍ଞା, କାହିଁକି ଅଛ, ମୋର ସ୍ୱାମୀ କି ରକ୍ଷା କର, ଇଏ ଦୁରାଚାରୀ ରାକ୍ଷସ ଆଜି ପ୍ରାଣ ନିଏ ତାଙ୍କର। ରାଣୀ ଡାକିଲେ, କିଏ ଅଛ, ମୋ ସ୍ୱାମୀର ଜୀବନ ରକ୍ଷା କର,
ରକ୍ଷା କର, ରକ୍ଷା କର।
ପଣ୍ଡିତେ ରାଣୀ ଚିତ୍କାର କରୁଛନ୍ତି।
ହଁ ହଁ।
କିଏ କୋଉଠି ଅଛ, ଏ ରାକ୍ଷସ କବଳରୁ ମୋ ସ୍ୱାମୀ କି ରକ୍ଷା
ରକ୍ଷା କର।
ମୋର ମା ମାଉସୀ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ନେଇଥିବେ।
ହଁ ହଁ।
କଥାଟି ଆପଣଙ୍କର ମନେ ଥିବ, ମୁଁ କହିଛି ଗଙ୍ଗା ମାତା ବରଦାନ କଲେ।
ହଁ ହଁ।
ଝିଅଟା ପୁଅ ହେଇଛି।
ହଁ ହଁ।
ସୁନ୍ଦରୀଟା ସୁନ୍ଦର ହେଇଛି।
ହେଇଛି।
ଯୁବତୀଟା ଯୁବକ ହେଇଛି। ବିଜୟ ଧନୁ କାନ୍ଧରେ ପଡିଛି।
ହଁ।
ଗଙ୍ଗା କବଚ ହାତରେ ବନ୍ଧା ହେଇଛି।
ଆଚ୍ଛା ଆଚ୍ଛା।
ଇଏ ଯାଉଛି ଗଙ୍ଗାଙ୍କ ବରରେ।
ହଁ।
ଆଜ୍ଞା, କାନରେ ପଡିଗଲା। କହିଲେ, କିଏ ଗୋଟେ ଡାକୁଛି, କିଏ ଗୋଟେ ଡାକୁଛି।
ହଁ।
ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର, ରକ୍ଷା କର, ମୋ ସ୍ୱାମୀଙ୍କି ରକ୍ଷା କର।
ଆରେ, ମୋ ଜୀବନରେ ତ ମୁଁ କିଛି କରିପାରିଲିନି।
ନା।
ଯଦି ଜଣକୁ ବିପଦରୁ ମୁଁ ରଖିପାରେ, ତାହେଲେ ଏଇ ତ ମୋର ମହାନ ହବ।
ହଁ ହଁ ହଁ। ଠିକ।
ମୁଁ ତ ଗଙ୍ଗା ମାଙ୍କ ବରରେ ଆସିଛି।
ହଁ।
ପୁରୁଷ ହେଇକି ଆସିଛି ଆଜ୍ଞା। ଯୋଉ ଦିଗରୁ ଡାକ ଆସୁଛି, ସେଇ ଦିଗକୁ ଇନ୍ଦୁମତୀ ଆଜ୍ଞା ଚାଲିଗଲା।
ଗଲା।
ଯେତେବେଳେ ଯାଇ ଦେଖିଲା, ତାକୁ ଓଟାରିକି ନେଇଯାଉଥିଲା ଯୋଉ କାଳକେତୁ ରାକ୍ଷସ, ସିଏ ଆଜି ତା ସ୍ୱାମୀ ସୁଧର୍ଣ୍ଣା ବକ୍ଷ ଉପରେ ବସିଛି।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା, କଲା କଣ?
କଲା କଣ?
ଧନୁ ହୁଳେ ଛନ୍ଦି ଆଣିଲା ଯେ ଆଜି ରାକ୍ଷସ ରସିର।
ଆହା, ରାକ୍ଷସ ରସିର।
ଆରେ ଇଷ୍ଟ ଚିନ୍ତା କର ବଧିରେ, ତୋତେ ତୁ ପରା ପାବ। ମା ମାଉସୀ, ଏ ଜୟଦ୍ରଥର ଝିଅ ଇନ୍ଦୁମତୀ।
ହଁ ହଁ।
ମା ଗଙ୍ଗା ଯୋଉ ଧନୁ ଦେଇଥିଲେ, ଧନୁ ହୁଳଟା ରାକ୍ଷସ ବେକରେ ପକେଇଦେଲା।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆ ରାକ୍ଷସ କାଳକେତୁ,
କା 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 କାଳ।
ମୋ କବଳରୁ ତତେ ରକ୍ଷା କରିବା ପାଇଁ ତିନି ଭୁବନରେ କେହି ନାହିଁ।
କିଏ?
ବର୍ତ୍ତମାନ ତୋର ମୃତ୍ୟୁ।
ମର୍ଜି।
ମରିବୁ। ଇଷ୍ଟ ଡାକ, ତୋ ଇଷ୍ଟକୁ ଡାକ।
ମୋ ଇଷ୍ଟ?
ଡାକ, ମରିବୁ।
ମୋ ଇଷ୍ଟ ପରା ଏଠି ସେଠି ଗଡୁଛନ୍ତି।
କିଏ କିଏ?
ସୁଧର୍ଣ୍ଣା।
ଆରେ ଦତ୍ତା ପାହାରି ବେଇମାନ, ତାଙ୍କ ଛାତି ଉପରେ ବସିକି ତାଙ୍କୁ ମାରୁଥିଲୁ, ସେ ତ ଇଷ୍ଟ।
ନା।
ଆଉ?
ମୁଁ ଗେଲା କରୁଥିଲି। ସେ ମୋ ଇଷ୍ଟ ତ, ମୁଁ ତାଙ୍କ ଉପରେ ବସିକି ଝୁଲୁଥିଲି।
ଇଏ।
ପଚାରୁଥିଲି, ଭଲ ଅଛ?
ହଁ। ଆରେ ମାୟାବୀ ରାକ୍ଷସ, ତୁ ଯେତେବେଳେ ସୁଧର୍ଣ୍ଣାକୁ ଇଷ୍ଟ ବୋଲି କହିଲୁଣି,
ହଁ ହଁ।
ହଁ ହଁ।
ମୁଁ ତତେ ଆଉ ମାରିବିନି। ତୁ ଏଠୁ ପଳା।
ପଳେଇବି।
ପଳା।
ପଳେଇବି।
ଆଉ ଦିନ ଆସିବୁନୁ।
ଆଉ ଆସିବିନି।
ପଳା ଶୀଘ୍ର। ଆଜି କାଳକେତୁ ରାକ୍ଷସ ତ ପଳେଇଲା, ଏଥରକ ସୁଧର୍ଣ୍ଣାକୁ ବି ମାରି ପାରିଲାନି। ସୁଧର୍ଣ୍ଣା ଟିକେ ସାଷ୍ଟମ ହେଇକି ବସିଲେ। ରାଣୀ ପ୍ରଭାବତୀ ଡାକିଦେଲେ, କହିଲେ, ଭଦ୍ର।
ହଁ ହଁ ହଁ। ଆଜ୍ଞା।
ହେ ବୀର ଯୁବକ।
ହଁ ହଁ।
ତୁମ ପାଖରେ ମୁଁ ଋଣୀ।
ଆଚ୍ଛା ଆଚ୍ଛା।
ତମ ପାଖରେ ମୁଁ ଋଣୀ, କାରଣ ମୋ ସ୍ୱାମୀଙ୍କ ଜୀବନ ତମେ ବଞ୍ଚେଇଲ।
ହଁ ହଁ।
ଏଥିପାଇଁ ଆ ବିନିମୟରେ ତମେ ଯାହା ଚାହିଁବ ମୁଁ ତୁମକୁ ଦେବି।
ଆଚ୍ଛା, ଆପଣ କିଏ ଆଗ କହିଲେ?
ମୁଁ?
ହଁ।
ମୁଁ ହଉଛି ହଂସଧ୍ୱଜଙ୍କର ବୋହୂ।
ଆଚ୍ଛା ଆଚ୍ଛା।
ସୁଧର୍ଣ୍ଣା ହଉଛନ୍ତି ମୋ ସ୍ୱାମୀ।
ହଁ ହଁ।
ମୁଁ ହଉଛି ତାଙ୍କ ପତ୍ନୀ।
ଆଚ୍ଛା ଆଚ୍ଛା।
ମୋ ସ୍ୱାମୀ ବିପଦରେ ପଡ଼ିଥିଲେ, ତମେ ରକ୍ଷା କଲ।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ମୁଁ ବଚନ ଦଉଛି, ତମେ ଆଜି ତା ବିନିମୟରେ ମୋଠୁ ଯାହା ଚାହିଁବ ମୁଁ ତାହା ଦେବି।
ଆପଣ ସତ କହୁଛନ୍ତି?
ତ୍ରିବାର ସତ୍ୟ।
ଯଦି ଆପଣ ସତ କହୁଛନ୍ତି ତାହେଲେ ଦୟାକରି ଟିକେ ମତେ ମହାରାଜ ସାଙ୍ଗରେ ସାକ୍ଷାତ କରେଇ ଦିଅନ୍ତୁ।
କଣ ପାଇଁ?
କାରଣ ମୁଁ ତାଙ୍କରି ପାଖକୁ ଆସିଥିଲି ଚାକିରିଟିଏ ଖୋଜିବା ପାଇଁ।
ଚାକିରି କରିବ?
ହଁ।
ଚାକିରି?
ଚାକିରିଟିଏ ଦରକାର।
ମୋ ଶ୍ୱଶୁରଙ୍କ ପାଖକୁ ଯିବ?
ଆପଣଙ୍କ ଶ୍ୱଶୁରଙ୍କ ପାଖରେ କାମ ଥିଲା ମୋର।
ଚାକିରି କରିବ?
ଚାକିରି କରିବାକୁ ଚାହୁଁଛି।
ଯିବା ଦରକାର ନାହିଁ।
ଯିବିନି?
ନା।
କାହିଁକି?
ଆରେ ମୁଁ ହଉଛି ଏ ଘରର ବଡ ବୋହୂ।
ଆଜ୍ଞା।
ମୋ ଶ୍ୱଶୁର ମତେ ଅଧିକାର ଦେଇଛନ୍ତି।
ହଁ ହଁ।
ମୁଁ ବି କିଛି କରିପାରେ।
ଆଚ୍ଛା, ତାହେଲେ ଆପଣ ମତେ ଚାକିରି ଦେଇପାରିବେ?
ମୁଁ ତମକୁ ଚାକିରି ଦେବି।
ତାହେଲେ ଭଲ, ଆଉ ଯିବାକୁ ପଡିବନି ରାଜାଙ୍କ ପାଖକୁ, ଆପଣ ଚାକିରି ଦେଇଦେବେ ଆଉ।
ମୁଁ ଚାକିରି ଦେବି।
ତାହେଲେ କି ଚାକିରି ଦେବେ?
ହେଲେ ତମ ଇଚ୍ଛାରେ ନୁହଁ।
ଆଉ?
ମୋ ପାଖରେ ଯୋଉ ଚାକିରି ଅଛି ମୁଁ ସେଇଟା ତମକୁ ଦେବି।
କି ଚାକିରି କହୁନାହାନ୍ତି?
ହେଲା?
ହଁ ହଁ।
ଚାକିରି କରିବ ତ?
ନିଶ୍ଚୟ କରିବି।
ଆଜିଠୁ ଛୋଟ ଦେବର ହେଲ ମୋହର।
ହଁ।
ଆଜିଠୁ ଛୋଟ ଦେବର ହେଲ ମୋହର, ଆଜିଠୁ ଛୋଟ ଦେବର।
ହଂସଧ୍ୱଜ ରାଜାଙ୍କର
ହଂସ ଧ୍ୱଜ ରାଜାଙ୍କର କୁମର, ଆଜିଠୁ ଛୋଟ ଦେବର ହେଲ ମୋହର, ଆଜିଠୁ ଛୋଟ ଦେବର।
ତିନି ହେ ବୀର, ତମେ ଆଜିଠୁ ହେଲ ମୋର ଛୋଟ କୁନି ଦେବର।
ଆଜ୍ଞା। ଦେବର?
ହଁ।
ଦେବର କଣ?
କଣ?
ଦେବର କଣ?
ଆରେ ଦେବର କଣ ଜାଣିନୁ? ତାକୁ ଟିକେ ବୁଝେଇ ଦବୁ।
ଏଇଟା କି ଚାକିରି?
ଦେବର ବୋଲେ ଏ ଡ୍ରାଇଭର ଚାକିରିଟା ଦେଲେ।
ହଁ।
ଓହୋ।
ସଂସ୍କୃତରେ ଡ୍ରାଇଭରକୁ ସଂସ୍କୃତରେ କହିଲେ ଦେବର।
ସତେ କି? ଆରେ ମୂର୍ଖ, ଗାଉଁଲି ଭାଷାରେ କହନ୍ତି ଦିଅର।
ଆଚ୍ଛା ଆଚ୍ଛା।
ସଂସ୍କୃତରେ କହନ୍ତି ଦେବର।
ଆଚ୍ଛା।
ହେଲା, ତମେ ମୋର ଦିଅର ହେଲ, ମୁଁ ତମର ଭାଉଜ ହେଲି।
ଦିଅର ହେଲି?
ହଁ।
କେମିତି ଆଜ୍ଞା?
ମୋ ଶ୍ୱଶୁର ହଂସଧ୍ୱଜ।
ଆଜ୍ଞା।
ତାଙ୍କର ଆଗରୁ ତିନୋଟି ପୁଅ ଅଛନ୍ତି।
ହଁ ହଁ।
ମୋ ସ୍ୱାମୀ ହେଲେ ସୁଧର୍ଣ୍ଣା।
ଆଜ୍ଞା।
ଆଉ ଗୋଟିଏ ତାଙ୍କର ମଝିଆ ପୁଅ ହେଲେ ସୁରଥ।
ହଁ ହଁ।
ତାଙ୍କ ସାନ ପୁଅ ହେଲେ ଅଭିଜିତ।
ଆଚ୍ଛା ଆଚ୍ଛା।
ତମ ନାଁଟା କଣ କହିଲ?
ମୋ ନା?
ହଁ।
ହଁ, ମୋ ନାଁ ହେଲା ପ୍ରେମମୟ।
ହାଁ?
ପ୍ରେମମୟ।
ହଁ, ବଢିଆ ନାଁଟା ଆଉ। ତମ ନାଁ ପ୍ରେମମୟ?
ପ୍ରେମମୟ।
ଆଚ୍ଛା, ତେଣୁ ମୋ ଶ୍ୱଶୁରଙ୍କର ତିନି ପୁଅ ଥିଲେ।
ଥିଲେ।
ଆଜିଠୁ ତମେ ଚାରି ପୁଅ ହେଲ।
ଆଜ୍ଞା।
ମୁଁ ବଡ ଭାଉଜ ହିସାବରେ ତମକୁ ଚାକିରି ଦେଲି।
ହଁ।
ମାନେ ମୁଁ ହେଲି ଆଜିଠୁ ତମ ଭାଉଜ।
ଆଜ୍ଞା।
ତମେ ହେଲ ମୋ ଦିଅର।
ବଢିଆ ଆଉ।
ହେଲା?
ହଁ।
ଏଥର ଚାଲ।
ଠିକ ଅଛି।
ସୁଧର୍ଣ୍ଣା କହିଲେ ଧନ୍ୟ।
ହଁ।
କହିଲେ ଧନ୍ୟ, ଯାହା ଗୋଟେ ମୋ ଜୀବନ ଯିଏ ରଖିଛି ତାକୁ ତମେ ଚାକିରି ଟିଏ ଦେଇ ଭଲ କଲ।
ହଁ ହଁ।
ଏବେ ଚାକିରି କଣ, ଚାକର କଣ, ସେ ତ ମୋ ଭାଇ ହେଲା।
ହଁ ହଁ।
ଆମେ ତିନି ଭାଇ ଥିଲୁ, ଚାରି ଭାଇ ହେଲୁ ଆଉ।
ହଁ।
ଭାତୃବଳା ନିଜ ପଣ୍ଡିତେ ଦେଖନ୍ତୁ ମା ଗଙ୍ଗାଙ୍କର କେମିତି ଖେଳ।
ନାନ୍ୟମ୍ବଳ।
ସ୍ୱାମୀ ହେଲା ବଡ ଭାଇ।
ହଁ ହଁ।
ସଉତୁଣୀ ହେଲା
ଭାଉଜ।
ଇଏ ସଉତୁଣୀ ହେଲା ଦିଅର।
ଆଚ୍ଛା ଆଚ୍ଛା।
ହାଁ, ବଡ ସଉତୁଣୀ ହେଲା ଭାଉଜ।
ହଁ।
ସାନ ସଉତୁଣୀ ହେଲା ଦିଅର।
ଦିଅର।
କି ରହସ୍ୟ!
ବାহ।
ହାଁ, ଇଏ ଶିବଙ୍କ ଘରେ କି ରହସ୍ୟ!
ନିଶ୍ଚୟ।
ମା ଗଙ୍ଗାର କି ପାୱାର!
ହଁ ହଁ।
ଚାଲିଲା ଆଜ୍ଞା। ଆଜ୍ଞା ପଣ୍ଡିତେ, ଇଏ ତ ଯାଇ ରହିଗଲା ଝିଅଟା ପୁଅ ହେଇକି।
ଆଚ୍ଛା ଆଚ୍ଛା।
ସ୍ୱାମୀ କି ସେବା କଲା ଭାଇ ରୂପେ।
ହଁ ହଁ।
ହେଲା, ସମୟ ଚକ କାହାକୁ ଅପେକ୍ଷା କରେନି।
ଆଚ୍ଛା ଆଚ୍ଛା।
ଆପଣମାନେ ଟିକେ ଲକ୍ଷ୍ୟ ଦେବେ।
ହଁ ହଁ।
ଘଟଣାଟି ହେଲା ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ ପୂର୍ବରେ କହିଥିଲି ଆମର 18 ଦିନ ମହାଭାରତ ଯୁଦ୍ଧ ହବାର ଥିଲା, କିନ୍ତୁ ହେଲା କେତେ?
ହେଲା କଣ? କେତେ?
ଆଜ୍ଞା 17 ଦିନ ଓଳିଏ।
ଆଚ୍ଛା।
ହଁ।
ଆଉ ଓଳିଟେ ବାକି ଅଛି।
ହଁ ହଁ।
17 ଦିନ ଓଳିଏ ଆଜ୍ଞା ମହାଭାରତ ଯୁଦ୍ଧ ହେଲା।
ଯୁଦ୍ଧ।
ଏଇ ଯୋଉ 17 ଦିନ ଓଳି ଭିତରେ ଆଜ୍ଞା 80 ଲକ୍ଷ ଅକ୍ଷୁଣୀ ସୈନ୍ୟ ମଲେ।
ଆଚ୍ଛା ଆଚ୍ଛା।
କେତେ ମଲେ? 80 ଲକ୍ଷ ଅକ୍ଷୁଣୀ ସୈନ୍ୟ ମଲେ।
ହଁ ହଁ। ମଲେ।
ହେଲେ ଯୁଧିଷ୍ଠିରଙ୍କୁ କୋଉ ପାପ ଲାଗିଲା?
ନା ନା।
ନା।
ଗୋଟିଏ ପାପ ଲାଗିଲା।
କୋଉ ପାପ?
ଜ୍ଞାତିବଧ ପାପ।
ଜ୍ଞାତିବୋଧ।
ଜ୍ଞାତି ବୋଇଲେ ବଂଶ ଘର।
ଆଚ୍ଛା ଆଚ୍ଛା।
ତାଙ୍କର ଯୋଉ ବଂଶ ଲୋକ ଗୁଡାକ ମଲେ, ଏଇ ପାପ ମହାପୁରୁଷ ଯୁଧିଷ୍ଠିରଙ୍କୁ ଲାଗିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ଆପଣମାନଙ୍କ ପାଇଁ ଧର୍ମସଭା ବସିଲା।
ହଁ ହଁ।
ବିଚାର ହେଲା। ନାରଦ ଆସିଲେ। ନାରଦ କହିଲେ।
ଆଚ୍ଛା ଆଚ୍ଛା।
କହିଲେ ଯୁଧିଷ୍ଠିର, ଇଏ ପାପରୁ ମୁକ୍ତି ହବା ପାଇଁ ତମ ପିତା ପଣ୍ଡୁ ତେରପା ବଛ ତଳେ ଅଛନ୍ତି।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି ନା ତମ ବାପା ବ୍ରହ୍ମହତ୍ୟା ପାପ କରିଛନ୍ତି। ହଁ, କୁନ୍ଦନ ଋଷିକି ମାରିଛନ୍ତି ରାଜା ପଣ୍ଡୁ। କହିଲେ ତମ ବାପା କରିଛନ୍ତି ବ୍ରହ୍ମହତ୍ୟା ପାପ, ତମେ କଲ ଜ୍ଞାତିବୋଧ ପାପ।
ଆଚ୍ଛା ଆଚ୍ଛା।
ତେଣୁ ଏ ପାପ ଗୁଡା କଣ ଛାଡିବ?
ନା ନା।
ଏ ପାପରୁ ମୁକ୍ତି ହବାକୁ ହେଲେ ତମକୁ ଗୋଟିଏ ଅଶ୍ୱମେଧ ଯଜ୍ଞ କରିବାକୁ ପଡିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ହେଲା, କିଏ ପଚାରିଲା? କିଏ ପଚାରିଲା? ଆରେ ଏପଟେ ଆଉ ଗୋଟେ ବିଲେଇ ବଇଛି। ଉଠ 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 ଉଠ। ହଁ, କଣ ପଚାରିଲୁ ଏଡା?
ଆଜ୍ଞା, ଆମେ ଜାଣିଛୁ ଘୃତ ଯଜ୍ଞ, ନାମ ଯଜ୍ଞ।
ହଁ। ହଁ।
ଏଇ ଯୋଉ କି ଯଜ୍ଞ କହିଲେ ସେଇଟା ବୁଝା ପଡିଲାନି।
ଅଶ୍ୱମେଧ ଯଜ୍ଞ।
ମୋ ପାଟିରେ ପଶୁନି, ଛାଡ଼, ସେଇଟା କି ଯଜ୍ଞ?
ଆରେ ଏତେ କଣ ପଚାରୁଛ କଣ? ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ, ଘୁଅ ଯଜ୍ଞ।
ତୋ ମୁଣ୍ଡଟା
ସେ ଟାଇପର ଏଇଟା ଗୋଟେ ଯଜ୍ଞ।
ଆରେ ସବୁ କହିଲୁ, ସବୁ ହଉଛି।
ହଉଛି।
ହେଲେ ଯୋଉଟା କହିଲୁ ସେଇଟା କୋଉଠି ହଉଛି?
ହଉଛି ଆଜ୍ଞା।
କୋଉଠି ହଉଛି, କୋଉ ଗାଁରେ?
ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ ସବୁ ଯୋଉଠି ହଉଛି, ମୁଖ୍ୟ ହଉଛି ଅନ୍ନ ଯଜ୍ଞ।
ହଁ। ହଁ।
ଅନ୍ନ ଯଜ୍ଞ ମାନେ ମାଗଣା ଭାତ ଡାଲମା।
ହଁ।
ଚାରିଆଡୁ ଲୋକ ଘୁ ଘା ହେଇକିରି ଆସିବେ।
ଆସିବେ।
ଘରେ ଯିଏ 50 ଗ୍ରାମର ଚାଉଳ ଖାଉଥିବ, ସେଇଠୁ ପୁରା 150 ଗ୍ରାମ ପକେଇବ।
ହଁ ହଁ।
ଏତେ ଖାଇଲା ପରେ ଗାଁକୁ ଗଲା ଯାଏଁ କାଇଁ ରହିପାରିବ?
ଆଉ
ସେଇ ଆଖପାଖ ପଡିଆରେ ଏକା ବସିବ ନା। ହେଇଗଲା ଯଜ୍ଞ।
ହଇରେ ମୂର୍ଖ, ଶୁଣ, ଗୋଟିଏ ହଉଛି ନାମ ଯଜ୍ଞ, ବର୍ତ୍ତମାନ ଆମେ ଯୋଉଟା କରୁଛନ୍ତି,
ହଁ ହଁ।
ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା।
ଭଗବାନଙ୍କର ମହିମା ପାଠ କରୁଛନ୍ତି, ଏଟା ହେଲା
ହଁ ହଁ।
ହଁ ହଁ।
ନାମ ଯଜ୍ଞ।
ଆଜ୍ଞା।
ଗୋଟିଏ ହେଲା ଗୀତା ଯଜ୍ଞ, ଯୋଉଠି ଗୀତା ଭାଗବତ ଉପରେ ଆଜ୍ଞା ଆଲୋଚନା ହବ, ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଗୋଟିଏ ହେଲା ଘୃତ ଯଜ୍ଞ,
ହଁ ହଁ।
ହଁ ହଁ।
ଗୋଟିଏ ହେଲା ଅନ୍ନ ଯଜ୍ଞ, ଯୋଉଠି ଅନ୍ନ ଦାନ କରାହବ, ହେଲା।
ହଁ ହଁ। ନିଶ୍ଚୟ।
ଗୋଟିଏ ହେଲା ଗୋ ଯଜ୍ଞ, ଅଶ୍ୱମେଧ ଯଜ୍ଞ ପଚାରିଥିଲୁ, ବୁଝିଲୁ?
ହଁ ହଁ। କଣ?
ଅଶ୍ୱମେଧ ଯଜ୍ଞ କଣ ଜାଣିଛୁ?
କଣ?
ଗୋଟେ ଶୁକ୍ଳ ଅଶ୍ୱ ଆସିବ, ପାଟ ଲୁଗା ପିନ୍ଧିବ, ଅଳଙ୍କାର ପିନ୍ଧିବ।
ଆଚ୍ଛା ଆଚ୍ଛା। ହଁ।
ଯୋଉ ରଜା ଏ ଯଜ୍ଞ କରିବ, ତା ବୀରତ୍ୱ ପ୍ରମାଣ ହେଇ ଗୋଟେ ପତ୍ରିକା ତା ମୁଣ୍ଡରେ ଝୁଲିବ।
ହଁ ହଁ। ହଁ ହଁ।
ସେ ଅଶ୍ୱ ଦିଗ୍ବିଜୟ କରିବାକୁ ଯିବ।
ଆଚ୍ଛା ଆଚ୍ଛା।
ସାରା ପୃଥିବୀକି ଜୟ କରି ଫେରିଲେ ଯୋଉ ରଜା ଛାଡିଥିବ ସେଇ ରାଜା ଆଜ୍ଞା ଅଶ୍ୱମେଧ କରିବ।
ଆଚ୍ଛା। ହଁ ହଁ ହଁ।
ଯଦି ତାଠୁ ବଳିଆର କୋଉ ରାଜା ହେଲା, ସେ ଘୋଡ଼ା ନେଇକି ଯାଇଥିବା ରଜାକୁ ହରେଇ ଦେଲା, ତାହେଲେ ସେ ରଜା ଆଉ କରିପାରିବନି।
ଆଚ୍ଛା। ନା ନା।
ଯୋଉ ରଜା ଜିତିଲା ସେ ରଜା କରିବ। ଅଶ୍ୱମେଧ ଯଜ୍ଞ ସମସ୍ତେ କରିବା ଭାଗ୍ୟରେ ନାହିଁ। କରିଥିଲେ ଯୁଧିଷ୍ଠିର, କରିଥିଲେ ରାମଚନ୍ଦ୍ର, କରିଥିଲେ ରାଜା ଯଯାତି। ମନେ ରହିଲା?
ହଁ ହଁ।
ହେଲା।
ଆଉ କଣ ବୁଝିବୁ? ନାଇଁ ନା? ଆରେ ବନ୍ଧୁ ଲାଗି ହେଲି ଏତେ
ସାରି ଏତେ ସାରି, ତା ପିରତି ଦେଲା ମତେ ସାରି, ତା ପିରତି ଦେଲା ମତେ ସାରି, ବନ୍ଧୁ ଲାଗି ହେଲି ଏତେ ସାରି, ଏତେ ସାରି, ତା ପିରତି ଦେଲା ମତେ ସାରି, ତା ପିରତି ଦେଲା ମତେ ସାରି।
ଶୁଣୁଥିବେ ଗୁଣିକେ ମୋ ନିବେଶିଣ ମନ,
ତା ପିରତି ଦେଲା ମତେ ସାରି,
ଯାହା ପରେ ଯେଉଁ ନ୍ୟାୟ ହେବ ଆଲୋଚନ।
ତା ପିରତି ଦେଲା ମତେ ସାରି।
ରହ, ଏଠି ହେଲା କଣ?
ହଁ ହଁ।
ମହାପ୍ରଭୁ ଯୁଧିଷ୍ଠିର କଲେ ଅଶ୍ୱମେଧ ଯଜ୍ଞ
ଯଜ୍ଞ। ଆଚ୍ଛା।
ହଁ ହଁ।
କରିବେ। ଶୁକ୍ଳ ଘୋଡ଼ାଟିଏ ଅଣା ହେଲା।
ହଁ ହଁ।
ଇଏ ଶୁକ୍ଳ ଘୋଡ଼ାଟା କୋଉଠୁ ଅଣା ହେଲା?
କୋଉଠୁ?
ଏଣୁ କରି ଜ୍ଞାତିବଧ ପାପରୁ ଉଦ୍ଧାର ହବା ପାଇଁ, ପିତା ପଣ୍ଡୁଙ୍କୁ ବ୍ରହ୍ମହତ୍ୟା ଦୋଷରୁ ମୋକ୍ଷ କରିବା ପାଇଁ ନାରଦଙ୍କର ପରାମର୍ଶରେ ଯୁଧିଷ୍ଠିର ମହାପ୍ରଭୁ କରିବେ ଲୋମା ଅଶ୍ୱମେଧ ଯଜ୍ଞ।
ଆଚ୍ଛା। ଯଜ୍ଞ।
ହଁ, ଶୁକ୍ଳ ଘୋଡ଼ାଟିଏ ଅଣା ହେଲା।
ହଁ।
ଇଏ ଶୁକ୍ଳ ଘୋଡ଼ା ଆସିଲା ଆଜ୍ଞା କୋଉଠୁ?
କୋଉଠୁ ଆସିଲା?
ହଁ, କୋଉଠୁ ଆସିଲା ଜାଣିନୁ?
କୋଉଠୁ? କୋଉଠୁ ଆସିଲା?
ତାହେଲେ ଶୁଣ ଆଜ୍ଞା, ପାଣ୍ଡବଙ୍କ ଜ୍ୟେଷ୍ଠ ଭାଇ,
ହଁ ହଁ। ପାଣ୍ଡବଙ୍କ ଜ୍ୟେଷ୍ଠ ଭାଇ,
ମହାରଥୀ କର୍ଣ୍ଣ ସେହି,
ମହାରଥୀ କର୍ଣ୍ଣ ସେହି,
ତାର ପୁତ୍ର ନାମ ଯେ ବିଶିକେଶନ,
ତାର ପୁତ୍ର ନାମ ସେ ବିଶିକେଶନ,
ପାତାଳୁ ଆଣିଛି ସେହି ଆରେ ଭଲା।
ପାତାଳୁ ରହିଛି ସେହି।
ରହଲୋ ମା, ସୂର୍ଯ୍ୟଙ୍କ ପୁଅ ହେଲେ କର୍ଣ୍ଣ, ପାଣ୍ଡବଙ୍କର ହେଲେ ଜ୍ୟେଷ୍ଠ ଭାଇ।
ହଁ ହଁ। କର୍ଣ୍ଣ। ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା କଣ ହବ ନା, ତାଙ୍କୁ ମାରୁ ଅଧିକାର ମିଳିଲା ନା ବାପୁରୁ ଅଧିକାର ମିଳିଲା?
ଆଚ୍ଛା ଆଚ୍ଛା।
ମହାଭାରତରେ ଯଦି କିଏ ଦୁଃଖୀ ଅଛି, ସେ ଜଣ କହୁଛନ୍ତି ମହାବୀର କର୍ଣ୍ଣ।
ହଁ ହଁ। କର୍ଣ୍ଣ।
ବୁଝିପାରିଲୁ?
ହେଲେ କାହିଁକି ଆଜ୍ଞା?
ତୁ ଭାବୁଛୁ ମୁଁ ଖାଲି କହିଦେଲି ବୋଲି?
ଆଉ?
ହଁ ହଁ।
ମୁଁ ତାର ବଳିଷ୍ଠ ଉଦାହରଣ ଦେଇ କହିବି।
ଆଚ୍ଛା ଆଚ୍ଛା।
ଆଜ୍ଞା, କର୍ଣ୍ଣଠୁ ଦୁଃଖୀ ମହାଭାରତରେ ଆଉ କେହି ନାହିଁ।
ଆଚ୍ଛା, କଣ ଦୁଃଖ କର୍ଣ୍ଣଙ୍କର?
କାହିଁକି ମା ମାନେ, ଯୋଉ ଛୁଆ ଜନ୍ମ ହେଇକିରି ମାର ସ୍ନେହ ପାଏନି, ବାପାର ସ୍ନେହ ପାଏନି,
ଆଚ୍ଛା ଆଚ୍ଛା। ଆଚ୍ଛା।
ଆଚ୍ଛା ଆଚ୍ଛା।
ତାଠୁ ଦୁଃଖୀ କିଏ ଅଛି?
ନିଶ୍ଚୟ।
ମଉସା ମାନେ, ବାବୁ ମାନେ, ମୋର ଶ୍ରୀମଦ ଭାଗବତ ପଢିଛ, ସେଇ ଭାଗବତ ପ୍ରେମୀ ମାନେ ନିଶ୍ଚୟ ଜାଣିଥିବ। ରାଜା ଉଗ୍ରସେନ, ଉଗ୍ରସେନଙ୍କର ହଉଛି ଆଜ୍ଞା ତିନୋଟି ଝିଅ।
ଆଚ୍ଛା ଆଚ୍ଛା।
କିଏ?
କିଏ ସେ?
ଦେବକୀ, ଦୈବକୀ, ପୃଥା।
ହଁ।
ଦେବକୀ ବସୁଦେବଙ୍କ ସ୍ତ୍ରୀ, କୃଷ୍ଣଙ୍କର ମା।
ହଁ ହଁ। ହଁ ହଁ।
ଦୈବକୀ ଆଜ୍ଞା ଶିଶୁପାଳର ମା।
ହଁ ହଁ।
ଇଏ ଯୋଉ ପୃଥା ବୋଲି ଝିଅଟା, ଇଏ ଯେତେବେଳେ ଜନ୍ମ ହେଲା ଆଜ୍ଞା, ଉଗ୍ରସେନଙ୍କର ବାଲ୍ୟ ବନ୍ଧୁ ହେଲେ ରାଜା କୁନ୍ତଭୋଜ।
ଆଜ୍ଞା।
କହିଲେ, ସଙ୍ଗାତ, ତମର ତ ଆଗରୁ ଦିଟା ଝିଅ ଅଛି, ଏବେ ତ ଝିଅଟିଏ ହେଲା, ମୋର ତ କିଛି ନାହିଁ, ତମ ଝିଅଟାକୁ ମତେ ଦଉନା।
ହଁ ହଁ। ନିଶ୍ଚୟ। ହଁ। ନା। ନଉନ, ମୁଁ କଣ ମନା କରୁଛି?
ହେଁ?
ହଁ।
କୁନ୍ତଭୋଜ ଝିଅ କରିକି ନେଇଗଲେ।
ଆଚ୍ଛା ଆଚ୍ଛା।
ସେଇଠି ଆଉ କଣ ତାଙ୍କ ନାଁ ପୃଥା ରଖିଲେ?
ତାହେଲେ କଣ ରହିଲା, କଣ ନାମ?
ତାଙ୍କ ନାଁ ଦେଲେ କୁନ୍ତି।
ହଁ ହଁ।
କୁତି, ବାह, ବଢିଆ ସୁନ୍ଦରିଆ ନାଁଟା ହେଇଛି କୁତି।
ଆଉ ଏଇଥିପାଇଁ ଏବେ ଆକୁ କୁକୁର ଗୋଡଉଥିଲା ଆଉ।
ନାଇଁ ରେ ବା, ବଢିଆ ନାଁଟା ହେଲାନି କୁତି।
କ କୁନ୍ତି।
କୁତି।
ହବନି, ତୋ ପଟେ ଛାଡ଼ିଦେ।